କୋଉଠୁ ଆସିଲେ ଆପଣ?
ରାଉରକେଲାରୁ ଆସିଛୁ।
ଅନୁଭୂତି କହିଲେ କ'ଣ, କାହିଁକି ପ୍ରଭୁଙ୍କୁ ଏତେ ଦର୍ଶନ କରିବାର ଭାବ ଯୋଡ଼ିଲେ, କ'ଣ ହେଲା?
ହେଇଯିବଣି ଏବେ ବହୁତ ଦିନ ହେଲାଣି। ମୋ ପୁଅ ଛୋଟ ଥିଲା ସେତେବେଳେ ଆମେ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ତାପରେ ମୋର ଗୋଟେ ବହୁତ ବଡ଼ ବେମାର ଥିଲା, ମାନେ ଏତେ ଜୋର ପେଟ ମାରୁଥିଲା, ମୁଁ ସମ୍ଭାଳି ପାରିନି, ମୁଁ ଭାବି ମରିଯିବି। ତାପରେ ମୁଁ ଆସିଥିଲି ସେଦିନ, ମୁଁ ପ୍ରଭୁଙ୍କୁ ଦେଖି ସବୁ ଭୁଲିଗଲି, କିଛି କହିପାରିଲିନି। କିନ୍ତୁ ତାପରେ ମୋ ପୁଅର ବି ଦେହ ଖରାପ ହେଲା, ଟିକେ ବାନ୍ତି ବାନ୍ତି ସେ କରିଲା। ହଁ, ସେଇଦିନ ହିଁ, ସେଇ ଗୋଟେ ଥରରେ ହେଇଛି ଏଇ ଦୁଇଟା। ତାପରେ ମୋ ବହୁତ ମୁଁ ଭାବିଲି ବୋଧେ ଆଉ ବଞ୍ଚିବିନି। ତାପରେ ମୁଁ ଯାଇକି ପହଞ୍ଚିଲି, ମୁଁ ଆଉ ପ୍ରଭୁଙ୍କୁ କହିନି ଯେ ମୋର ଏତେ ବଡ଼ ମୁଁ ବେମାରରେ ଅଛି, ମୋର କ'ଣ ହେଇଛି ମୁଁ ଜାଣିପାରୁନି। ତାପରେ ମୁଁ କିଛି କହିନି, ଖାଲି ଭାବ ବିହ୍ୱଳ ହେଇକି ତାଙ୍କୁ ଦେଖିଲି। ତାପରେ ଦର୍ଶନ କରିକି ମୋ ପୁଅର ବି ଦେହ ବେଶୀ ଖରାପ।
ଯେତେବେଳେ ଆପଣ ମା ନିଜେ ଅନୁଭବ କଲେ ବାସ୍ତବରେ ଆମ ପାଇଁ ଜଗନ୍ନାଥ ଅଛନ୍ତି, ସେ ରୋଗ କଥା କହୁଛନ୍ତି, କ'ଣ ଏମିତି ହେଇଥିଲା? ରୋଗ ନ ଚିହ୍ନିଲା ପଡ଼ିଲେ ତ ଯେତେବେଳେ ରୋଗ ଆମେ ଜାଣିବା କ'ଣ ହେଇଛି ଆମେ ଜାଣିପାରୁନେ, ମନ ଭିତରେ ଭୟ ପାପ ଆଗ ଛୁଇଁବ। ତେଣୁ ଏ ଭୟ ପାପ ଭିତରେ କେତେ ବର୍ଷ ଆପଣ ଏମିତି ଯନ୍ତ୍ରଣା ଅନୁଭବ କଲେ, ଚିହ୍ନା ପଡ଼ିଲାନି?
5 ବର୍ଷ ଖଣ୍ଡେ ମୁଁ ଡକ୍ଟର ପାଖକୁ ଯାଇନି। ମୋତେ ଲାଗେ ମୋ ପେଟରେ ସେମିତି ଚାରିଆଡ଼ୁ କିଏ ତୀର ମାରି ଦେଉଛି, ମୁଁ ହଲି ପାରେନି ଏମିତି। ମୁଁ କହିଲି ଏବେ ହିଁ ମରିଯିବି କି ଏମିତି ଭାବେ। ତାପରେ ମୁଁ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କଲି। ତାପରେ ଇଏ ମୁଁ ଆଉ ତାଙ୍କୁ କହିନି ପ୍ରଭୁ ମୁଁ ଏତେ ବଡ଼ ବେମାରରେ ମୁଁ ସଫର କରୁଛି ବୋଲି କହିନି କିଛି, ଖାଲି ତାଙ୍କୁ ଭାବ ବିଭୋର ହେଇକି ଅନେଇଲି ଆଉ ଗଲୁ। ଆମେ ଲଜରେ ଥିଲୁ। ତାପରେ ତା ପରଦିନ ଆମେ ଯିବାର ଥିଲା, ମୋ ସ୍ୱାମୀ ଆସିଥିଲେ ପୂଜା କରିବା ପାଇଁକି, ମନ୍ଦିରକୁ ଆସିଲେ। ପୁଅ ଥିଲା ଘରେ, ଛୋଟଟିଏ ହେଇଥିଲା, ତାକୁ ସେ ଗୋଟେ ଲଡ଼ୁ ଖାଇଦେଲା। ତାପରେ କହିଲା ମୋତେ ବାନ୍ତି ବାନ୍ତି, ମୋ ପେଟ କାଟୁଛି। ତାପରେ ମୁଁ କହିଲି ଯଦି ଇଏ ବାନ୍ତି କରିବ ଆଉ ଏମିତି ହେବ, ତାହେଲେ ମୁଁ ଆଉ କେବେ ଆସିପାରିବିନି ପ୍ରଭୁ ତମ ପାଖକୁ। ଆଉ ଇଏ ଯେତେବେଳେ ଗଲେ, ମୋ ପୁଅ ସେମିତି ଯାଇଛି, ତାକୁ କିଛି ଆଉ ହେଇନି, ବାନ୍ତି ନାହିଁ, କିଛି ନାହିଁ। ଆମେ ଯାଇକି ଭଲରେ ପହଞ୍ଚିଲୁ। ତା ପରଠାରୁ ମୋର ଆଉ ସେ ବେମାର ବି, ଆଉ ମୁଁ ଗୋଟେ ବି ଔଷଧ ଖାଇନି। ମୋ ସେ ବେମାର ମୁଁ ଆଉ ଆଜି ପର୍ଯ୍ୟନ୍ତ ଜାଣିନି, ଭଲ ହେଇଗଲା। ତାପରେ ଆଉ ଗୋଟେ
ପ୍ରକୃତରେ ହଁ, ନିଶ୍ଚିତ ଆଉ ଗୋଟେ କହିବେ। ଅନୁଭୂତି ପାଇଁ ଆପଣମାନଙ୍କୁ ଆମେ ଅପେକ୍ଷା କରିଥାଉ। ଆପଣ ଅନୁଭୂତି ଗୋଟିଏ ପରେ ଗୋଟିଏ କହିଲେ ହିଁ ଅନ୍ୟ ଭକ୍ତମାନଙ୍କ ମନ ଭିତରେ ଭକ୍ତି ବିଶ୍ୱାସ ଆସିବ। ଯେଉଁ ରୋଗ କଥା, ପେଟ ଯେଉଁ ପେଟ କଥା ଆପଣ ଯେଉଁ କହୁଥିଲେ, କେବଳ ଦର୍ଶନ କରିବାକୁ ଆସୁଛନ୍ତି ଜଗନ୍ନାଥଙ୍କୁ ମଧ୍ୟ କହୁଛନ୍ତି ରୋଗ ମୋର ହେଇଛି ବୋଲି କହୁନାହାନ୍ତି, କିନ୍ତୁ ସିଏ ଅନ୍ତର୍ଯାମୀ ନିଶ୍ଚିତ ଭାବରେ ଜାଣିଗଲେ।
ହଁ, ଜାଣିଗଲେ। ଆଉ ମୋର ସେଇ ଦିନଠାରୁ ମୋର ପେଟ ମରା ନାହିଁ। ଏତେ ପେଟ ମରା ମୁଁ ଭାବିଲି ମୁଁ ବଞ୍ଚିବିନି ଆଉ ଭାବିଥିଲି। ମୁଁ କେଉଁ ଡକ୍ଟରକୁ ବି ଦେଖିବା ଯାଏନି, କେତେବେଳେ ଯେଉଁ ଟାବଲେଟ୍ ଗୋଟେ ଦୁଇଟା ଏମିତି ଖାଇଦିଏ, ଆଉ ଡକ୍ଟରକୁ ବି ଦେଖିବା ଯାଏନି। ମୁଁ ଭାବିଲି ବଞ୍ଚିବିନି। ତାପରେ ମୁଁ ଗଲା ପରେ ମୋ ଯାଆ କହିଲେ ଚାଲ ତୋତେ ଗୋଟେ ବଡ଼ ଭଲ ଡକ୍ଟର ଅଛନ୍ତି, ତାଙ୍କୁ ଦେଖେଇବା। ସେ କହିବା ଆଗରୁ ମୋର ସିଏ ଭଲ ହେଇଯାଇଛି, ଆଉ ମୁଁ କେବେ ବି ଜାଣିନି ସେ ବେମାର। ସେ ପୁରା
ସୁନ୍ଦର ଅନୁଭୂତିଟି। ଆପଣ 5 ବର୍ଷ କାଳ ଯେଉଁ କଷ୍ଟ, ଯେଉଁ ପୀଡ଼ା, ଯେଉଁ ଭୟ ଭିତରେ ଥିଲେ, ସେ ପ୍ରଭୁଙ୍କ ଦୟା। ଏ ଗୋଟିଏ ଅନୁଭୂତିରେ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଏତେ ଦୃଢ଼ ଆସିବନି, ବ୍ୟାକୁଳତା ଏତେ ଆସିବନି। ଆଉ ଜୀବନରେ ଗୋଟେ ଅନୁଭୂତି କ'ଣ ପାଇଥିଲେ?
ସେ ମୋ ପୁଅର ସେଇ ଥର ହିଁ ମୋ ପୁଅ କହିଲି ଯେଉଁ ଟିକେ ଲଡ଼ୁ ଖାଇ ଦେଇଥିଲା, ଛୋଟିଆଟିଏ ହେଇଥିଲା, ସେ ଖାଲି ବାନ୍ତି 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 କହିଲା। ମୁଁ କହିଲି ପ୍ରଭୁ ସେ ଯଦି ବାନ୍ତି କରିବ ମୁଁ ଆଉ କେବେ ଆସିପାରିବିନି ଏଠିକି। କିନ୍ତୁ ସେ ଭଲରେ ଯାଇକି ପହଞ୍ଚିଗଲା। ସେଇଟା ସେଇ ଗୋଟେ ଅନୁଭୂତିରେ। ଏବେ କାଲିର ଅନୁଭୂତି କହୁଛି। ମୁଁ ଏବେ ଆସିବା ଆଗରୁ ଟିକଟ ବାଟ ମୁଁ କହିଲି ପ୍ରଭୁ ମୁଁ ଆରଥର ଯାଇଥିଲି ଦର୍ଶନ କରିପାରିନଥିଲି, ପୁଅ ବଡ଼ ହେଇଯାଇଛି, ମୋତେ ଟେକିକି ଦେଖେଇଥିଲା, ମୁଁ ଖାଲି ଗୋଟିଏ ଆଖି ତାଙ୍କର ଦେଖିକି ଯାଇଥିଲି। ଏଇଥର ମୁଁ କହିଲି ମୋତେ ଟିକେ ମନ ପୁରେଇକି ଦର୍ଶନ ଦେବ ପ୍ରଭୁ। କାଲି ଏତେ ସୁନ୍ଦର ଦର୍ଶନ ମୁଁ ପାଇଲି, ପୁଣି ସାହାଣ ମେଲା ହେଲା, ପୁଣି ଦର୍ଶନ ପାଇଲି। କାଲିର ଅନୁଭୂତି ମୁଁ ପୁରା ଭୁଲି ପାରୁନି, ମୋ ଦେହ କ'ଣ ହେଇଯାଉଛି, ମାନେ ପ୍ରଭୁ ଏତେ ସୁନ୍ଦର ଦର୍ଶନ ଦେଲେ ମୋତେ।
ମନ ଭିତରେ ଯାହା ଚିନ୍ତା କରନ୍ତି ପ୍ରଭୁ ଜାଣନ୍ତି। ଏକଥା ଆପଣ ଯେମିତି ଦୃଢ଼ ହେଇଗଲା ପରେ, ଯେତେବେଳେ ମୁଁ ତ ଜଗନ୍ନାଥଙ୍କୁ ନ କହିଲେ ଜଗନ୍ନାଥ ଜାଣୁଛନ୍ତି, କହିଲେ ମଧ୍ୟ ଜାଣିଛନ୍ତି। ରୋଗ କଥା ଯେଉଁ କହିଲେ ଏବଂ କାଲି କଥା ଘରେ ଚିନ୍ତା କରୁଥିଲେ ପ୍ରଭୁ ଦେଖିନି ଦର୍ଶନ ଗଲି ଆର୍ଥରେ ମନ ଦୁଃଖ ଥିଲା, ଏସବୁ ଯେତେବେଳେ ମନର କଥା ପ୍ରଭୁ ଜାଣିଯାଆନ୍ତି, ଆପଣ ନିଜେ ତାର ପ୍ରତ୍ୟକ୍ଷ ଭାବରେ ଅନୁଭବ କରନ୍ତି, ଜଗନ୍ନାଥଙ୍କୁ ଭୟ ଆସେ
ନା? ମୋତେ ବହୁତ ଖୁସି ଲାଗେ। ସିଏ ମୋ ବାପା, ସେ ମୋ ଭଗବାନ, ମୋର ସିଏ। ମୁଁ କହିଲି ମୁଁ ଆଉ ଥରେ ବି ସେମିତି ଆସିଲି, ମୁଁ କହିଲି ପ୍ରଭୁ ମୁଁ ଯିବି ମୋ ବାପ ଘରକୁ, ଯାଇପାରୁନି, ତମେ ମୋ ବାପା, ମୁଁ ଯାଉଛି ବାପ ଘରକୁ, ମୋତେ ଟିକେ ଭଲରେ ନେଇଯିବ। ଆଉ ପ୍ରଭୁ ଏମିତି ଆଣିଲେ ମୋତେ, ଆଣିକି ଏଇ ବଡ଼ ଦାଣ୍ଡରେ ଛାଡ଼ିଦେଲେ। ବାପ ଘରକୁ ଯେମିତି ଝିଅ ଆସେ ମୁଁ ସେମିତି ଆସିକି ଯାଇଥିଲି।
ପ୍ରକୃତରେ ଜଗନ୍ନାଥଙ୍କୁ କେହି ବି ଭୟ କରନ୍ତିନି। ଏଥିପାଇଁ କିଏ କହେ ମୋର ବାପା, କିଏ କହେ ମୋର ବନ୍ଧୁ, କିଏ କହେ ମୋର ସଖା, ଆପଣାର ଘରର ମୁରବୀ ଭାବେ ଗ୍ରହଣ କରି ଯାଆନ୍ତି। ତେଣୁ ସମସ୍ତଙ୍କୁ ସେ ନିଜର କରିଦିଅନ୍ତି।
ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ନିଜର କରିଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଦେଖୁଛି, ସେ ଯେତେବେଳେ ଦେଉଛନ୍ତି ମୁଁ ପୁରା ଲଗେଇ ଦେଖୁଛି ସବୁବେଳେ। ଭାବେ ସବୁବେଳେ ଯିବି ଟିକେ କହିବି। ଆଜି ଆସିଲା ବେଳକୁ ମୋର ଜଣେ ସାଙ୍ଗ ସେ କହିଲେ ତମେ କହିବ ମୁଁ ଶୁଣିବି। ମୁଁ କହିଲି ମୁଁ କ'ଣ କହିପାରିବି, ଗଲାବେଳକୁ କେତେବେଳେ ସମୟ ହେବ। କିନ୍ତୁ ଆଜି ଆସିଲା ବେଳକୁ ଆରମ୍ଭ ହେଉଛି, ମୋ ସ୍ୱାମୀ କହିଲେ ଯାଇକି ତୁ କହ।
ସାଙ୍ଗ ବି ସିଆଡ଼େ ଯାଇ କହିବ ନାଇଁ ତୁ ହେଲୁ ଭକ୍ତ ଆଉ ନାଇଁ ତୁ କହିଥିଲୁ କହିବାକୁ। ଆପଣ କେତେ ସମୟ ଯେତେବେଳେ ଜଗନ୍ନାଥ ଟିଭି ଦେଖନ୍ତି, ଯେଉଁ ପିଲା କଥା କହୁଥିଲେ ଲଡ଼ୁ ଖାଇ ଦେଇଥିଲା, ସେ ପିଲା ଟିଭିରେ ଜଗନ୍ନାଥଙ୍କୁ ଦେଖିକି ବା ଜୟ ଜଗନ୍ନାଥ ଟିଭି ଦେଖିକି
ସିଏ ଆସେ ସବୁବେଳେ, ସେ ଆସେ ମୋତେ ମୁଁ ଦେଖିପାରିଲି ବୋଲି ମୋତେ ଟେକିକି ଦେଖେଇଲା ପୁଅ। ଏବେ ବି ତାର ଛୁଟି ନାହିଁ ବୋଲି ଆସିପାରିଲାନି, ଟିକେ ବାନା ଲାଗି କରିଲୁ ତ, ଆଉ ସିଏ ଆସିପାରିଲାନି। ସେ ଡେଲି ମାନେ 4-5 ଥର ଫୋନ୍ କରୁଛି ଆମକୁ ଏବେ।
ହଉ, ସେମିତି ପରିବାର ଭିତରେ ପ୍ରଭୁଙ୍କର କୃପା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।